ବାତ୍ୟା ମୋନ୍ଥା ଯେଉଁଠି ଆନ୍ଧ୍ରପ୍ରଦେଶରେ ସ୍ଥଳଭାଗ ଛୁଇଁବ, ସେଠି ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳୁଛି। ଏବଂ ଯଦି ଦେଖିବା, ଦୁର୍ଗମ ବଣ୍ଡାଘାଟିରୁ ଗର୍ଭବତୀମାନେ ସ୍ଥାନାନ୍ତରିତ ହୋଇଛନ୍ତି, କାରଣ ପ୍ରସବ ଜନିତ ଯେଉଁ ସମସ୍ୟା ରହିଛି ଏବଂ ସେହି ସମୟରେ ଯେତେବେଳେ ବାତ୍ୟାର ପ୍ରଭାବ ଦେଖିବାକୁ ମିଳୁଛି, ଏହା ଗର୍ଭବତୀ ବା ପ୍ରସବ କରାଇବା ବା ଯେଉଁ ଗର୍ଭବତୀ ରହିଛନ୍ତି ସେମାନଙ୍କ ପାଇଁ ବଡ଼ ଜଟିଳ ସମସ୍ୟା ହୋଇପାରେ। ସେଥିପାଇଁ ପ୍ରଶାସନ ପକ୍ଷରୁ ବିଶେଷ ଭାବେ ଧ୍ୟାନ ଦିଆଯାଇଛି। ମାଲକାନଗିରି ପ୍ରଶାସନ ପକ୍ଷରୁ ଏପର୍ଯ୍ୟନ୍ତ 137 ଗର୍ଭବତୀ ମହିଳାଙ୍କୁ ମା ଗୃହକୁ ସ୍ଥାନାନ୍ତରିତ କରାଯାଇଛି। ବିଶେଷ କରି ଦୁର୍ଗମ ବଣ୍ଡାଘାଟି ହେଉ, ମାଥିଲି, କୋରକୋଣ୍ଡା, କାଲିମେଳା ସହିତ ଯେଉଁଗୁଡ଼ିକ ସମ୍ବେଦନଶୀଳ ଅଞ୍ଚଳ ରହିଛି, ଯାହା ଉପରେ ପ୍ରଶାସନ ସ୍ୱତନ୍ତ୍ର ଦୃଷ୍ଟି ରଖିଛି, ସେଗୁଡ଼ିକ ଅଞ୍ଚଳରୁ ସ୍ଥାୟୀ ବା ଯେଉଁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ଏବଂ ଯଦି ଦେଖିବା, ମୋଟ 253 ଗର୍ଭବତୀଙ୍କୁ ସ୍ଥାନାନ୍ତରିତ କରିବାର ଲକ୍ଷ୍ୟ ରଖିଛି ଜିଲ୍ଲା ପ୍ରଶାସନ। ଦୁର୍ଗମ ଅଞ୍ଚଳରେ ସ୍ୱାସ୍ଥ୍ୟକର୍ମୀମାନେ ମହିଳାଙ୍କୁ ବୁଝାସୁଝା କରି ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରୁଛନ୍ତି। ଗାଁରେ ଲୋକେ ମାଇକ୍ ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକଙ୍କୁ ସଚେତନତା କରାଉଥିବା ସହିତ ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ ରହିଛନ୍ତି ସେମାନେ ଯେଭଳି ଭାବେ ସୁରକ୍ଷିତ ଭାବେ ଯେଉଁ ପ୍ରସବ କରାଇ ପାରିବେ, ଯଦି ସେଭଳି କିଛି ସ୍ଥିତି ଉପୁଜିଲା ତେବେ ସେଥିପ୍ରତି ମଧ୍ୟ ଦୃଷ୍ଟି ଦିଆଯାଉଛି। ସ୍ୱାସ୍ଥ୍ୟ ବିଭାଗ ସେଥିପ୍ରତି ମଧ୍ୟ ଆଲର୍ଟ ରହିଛି, ଜିଲ୍ଲା ପ୍ରଶାସନ ମଧ୍ୟ ଆଲର୍ଟ ରହିଛି। ବିଶେଷ କରି ଯେଉଁ ସ୍ଥାନଗୁଡ଼ିକ ସମ୍ବେଦନଶୀଳ ଗୁଡ଼ିକ ରହିଛି ଏବଂ ଯେଉଁ ସ୍ଥାନଗୁଡ଼ିକ କଚ୍ଚା ଘର ରହିଛି ସେଠି ସ୍ଥାନାନ୍ତରିତ କରାଯାଉଛି ଗର୍ଭବତୀ ମହିଳାମାନଙ୍କୁ, କାରଣ ଇଏ ବାତ୍ୟା ମୋନ୍ଥା ଯେତେବେଳେ ଓଡ଼ିଶାର ପ୍ରଭାବ ପକାଉଛି, ବର୍ଷାରୁ ଅତି ପ୍ରବଳ ବର୍ଷା ଏବଂ ପବନର ବେଗ ମଧ୍ୟ ଦିନକୁ ଦିନ ବା ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗୁଛି। ସେହି ସମୟରେ ସୁରକ୍ଷିତ ସ୍ଥାନକୁ ପ୍ରସବ କରାଇବା ପାଇଁ ନେବା ବା ବିଶେଷ କରି ଗର୍ଭବତୀମାନଙ୍କୁ ସେଠାକୁ ନେବା ନିହାତି ଭାବେ ଜିଲ୍ଲା ପ୍ରଶାସନ ପାଇଁ ବା ସ୍ୱାସ୍ଥ୍ୟ ବିଭାଗର ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ କାମ ରହିଛି ଏବଂ ଯାହାକୁ ମଧ୍ୟ କିପରି ତ୍ୱରାନ୍ୱିତ ଭାବେ କରାଯାଇପାରିବ ସେ ଦିଗରେ ମଧ୍ୟ ସମସ୍ତେ ଦୃଷ୍ଟି ଦେଉଛନ୍ତି। ଏବଂ ଏପର୍ଯ୍ୟନ୍ତ ଦେଖିବା ଯଦି ମହିଳାଙ୍କୁ ବୁଝାସୁଝା କରି ଯେଉଁମାନେ ରାଜି ହେଉନାହାନ୍ତି, ଦୁର୍ଗମ ଅଞ୍ଚଳରେ ଯେଉଁମାନେ ମହିଳା ରହିଛନ୍ତି ସେମାନଙ୍କୁ ମଧ୍ୟ କିପରି ସୁରକ୍ଷିତ ସ୍ଥାନକୁ ନିଆଯାଇପାରିବ ସେ ଦିଗରେ ଦୃଷ୍ଟି ଦିଆଯାଉଛି। ଏବଂ ଏପର୍ଯ୍ୟନ୍ତ ମୋଟ 253 ଗର୍ଭବତୀଙ୍କୁ ସ୍ଥାନାନ୍ତରିତ କରିବାର ଲକ୍ଷ୍ୟ ରଖିଛି ଜିଲ୍ଲା ପ୍ରଶାସନ ଏବଂ ଏହାରି ଉପରେ ସ୍ୱତନ୍ତ୍ର ଦୃଷ୍ଟି ମଧ୍ୟ ରଖିଛି ସ୍ଥାନୀୟ ପ୍ରଶାସନ। କେବଳ ବଣ୍ଡାଘାଟି ବୋଲି ନୁହେଁ, ବଣ୍ଡାଘାଟି, ମାଥିଲି, କୋରକୁଣ୍ଡା, କାଲିମେଳା ବ୍ଲକ ଉପରେ ପ୍ରଶାସନ ବିଶେଷ ଭାବେ ଦୃଷ୍ଟି ରଖିଛି, କାରଣ ଏସବୁ ସ୍ଥାନଗୁଡ଼ିକ ଗର୍ଭବତୀମାନେ ଯେଉଁମାନେ ରହିଛନ୍ତି ଏକ ସମ୍ବେଦନଶୀଳ ଅଞ୍ଚଳ ବୋଲି କୁହାଯାଉଛି। ଏବଂ ସେହି ସମୟରେ ଯଦି ଦେଖିବା, ଏପର୍ଯ୍ୟନ୍ତ 137 ଗର୍ଭବତୀ ମହିଳାଙ୍କୁ ମା ଗୃହକୁ ସ୍ଥାନାନ୍ତରିତ କରାଯାଇଛି। ବିଶେଷ କରି ଦୁର୍ଗମ ବଣ୍ଡାଘାଟି, ମାଥିଲି, କୋରକୁଣ୍ଡା, କାଲିମେଳା ବ୍ଲକ ଉପରେ ପ୍ରଶାସନର ସ୍ୱତନ୍ତ୍ର ଦୃଷ୍ଟି ରହିଛି ଏବଂ ଲକ୍ଷ୍ୟ ଯାହା ରଖାଯାଇଛି 253 ଜଣ ଗର୍ଭବତୀଙ୍କୁ ସ୍ଥାନାନ୍ତରିତ କରାଯିବ ଏବଂ ସେମାନଙ୍କର ଯେଉଁ ପ୍ରସବ ବେଦନା ଯେତେବେଳେ ଆସୁଛି କିଭଳି ଭାବେ ସମସ୍ତ ଶୃଙ୍ଖଳିତ ଭାବେ ସେମାନଙ୍କର ପ୍ରସବ କରାଯାଇପାରିବ ବିନା କୌଣସି ସମସ୍ୟାରେ, ସେଥିପ୍ରତି ମଧ୍ୟ ଦୃଷ୍ଟି ଦିଆଯାଉଛି।